ସରକାର ଚଲାଉଛନ୍ତି ପେଟ୍ରୋଲରେ ଟ୍ୟାକ୍ସ ଲଗେଇକିରି। କ'ଣ ସରକାର କେବଳ ପେଟ୍ରୋଲରେ ଟ୍ୟାକ୍ସ ଲଗେଇକି ତୁମକୁ ଲୋକ ଭୋଟ ଦେଇଥିଲେ କି?
ଯେଉଁ ପେଟ୍ରୋଲ ଆଉ ଡିଜେଲର ଦର ନୂଆ ରେକର୍ଡ କରୁଛି। ଏବଂ ଆଜି ଯଦି ଭୁବନେଶ୍ୱର ତଥ୍ୟ କଥା ମୁଁ କହିବି, ଭୁବନେଶ୍ୱର ଆପଣ ଦେଖିପାରୁଥିବେ ଯେଉଁ ପେଟ୍ରୋଲର ଦର ଲିଟର ପିଛା 108 ଟଙ୍କା 19 ପଇସା ଥିବାବେଳେ ଡିଜେଲର ଦାମ ରହିଛି 104.7 ପଇସା। ତେବେ ଆମେ ଯଦି ଲଗାତାର 20 ଦିନର କଥା କହିବା, ପାଖାପାଖି 20 ଦିନ ଭିତରେ ପ୍ରାୟ 5 ଟଙ୍କାରୁ ଉପରେ ଏ ଦର ବଢ଼ିଛି। ତ ଯାହାକୁ ନେଇକି ସାଧାରଣ ନିହାତି ଭାବେ ଅସନ୍ତୋଷ ରହିଛି। ଅନ୍ୟପଟେ ସରକାରଙ୍କ ପାଇଁ ବର୍ତ୍ତମାନ ଏହା ଏକ ବଡ଼ ଆହ୍ୱାନ ଯେ ପେଟ୍ରୋଲ ଏବଂ ଡିଜେଲ ଦରକୁ କେମିତି ନିୟନ୍ତ୍ରଣକୁ ଆଣିବେ, କାହିଁକିନା ସାଧାରଣ ଜନତା ବର୍ତ୍ତମାନ ବ୍ୟତିବ୍ୟସ୍ତ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ କେବଳ ପେଟ୍ରୋଲ ଦର ବଢ଼ିବା ସହିତ ୟାର ସବୁଠୁ ବଡ଼ ମୁଖ୍ୟ କଥା ହେଲା ଉଦିତ ଯେ ଯେଉଁ ଟ୍ରାନ୍ସପୋର୍ଟେସନ୍ ବଢ଼ୁଛି, ଖର୍ଚ୍ଚ ମଧ୍ୟ ବଢ଼ୁଛି, ଯାହାଫଳରେ ଆପଣ ପରିବା କଥା କୁହନ୍ତୁ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ ବଢ଼ୁଛି। ଅନ୍ୟପଟେ ଯେଉଁ ବସ୍ କୁହନ୍ତୁ, ଅଟୋ କୁହନ୍ତୁ, ତାର ଭଡ଼ା ମଧ୍ୟ ବଢ଼ୁଛି। ତ ଏଠାରେ କିଛି ଯେଉଁମାନେ ଅଛନ୍ତି ଉପଭୋକ୍ତା, ଯେଉଁମାନେ ତେଲ ପକାଉଛନ୍ତି, ଆଜ୍ଞା ପାଖାପାଖି ଯେଉଁ 20 ଦିନରେ 5 ଟଙ୍କାରୁ ଅଧିକା ବାହାରିଲାଣି, ବଢ଼ିଲାଣି, ଆଉ ଆଜି 108 ଟଙ୍କା ଛୁଇଁଲାଣି, କେତେ ବାଧୁଛି?
ବାଧୁଛି ମାନେ ଆମର ଗୋଟିଏ କଥା କହିବାର ଅଛି ଯେ ସରକାର ଚଲେଇବା ପାଇଁକି ସରକାର କହିଲେ, ଯେତେବେଳେ ସରକାରକୁ ଆସିଲେ କହିଲେ ଆମେ ଇମ୍ପୋର୍ଟ ଏକ୍ସପୋର୍ଟ ବଢ଼େଇବୁ, ସୁଇସ୍ ବ୍ୟାଙ୍କରୁ ପଇସା ଆଣିବୁ, ସରକାର ଚଲେଇବୁ। କିନ୍ତୁ 10 ବର୍ଷ ଭିତରେ ଟଙ୍କାଟା ସୁଇସ୍ ବ୍ୟାଙ୍କରୁ ଆସିନି କି ଏକ୍ସପୋର୍ଟ ଇମ୍ପୋର୍ଟର କିଛି ନାଁ ଗନ୍ଧ ନାହିଁ। ସବୁ ଜିନିଷ ଆମେ ବାହାରୁ ଆଣୁଛେ। ସରକାର ଚଲାଉଛନ୍ତି ପେଟ୍ରୋଲରେ ଟ୍ୟାକ୍ସ ଲଗେଇକିରି। କ'ଣ ସରକାର କେବଳ ପେଟ୍ରୋଲରେ ଟ୍ୟାକ୍ସ ଲଗେଇକି ତୁମକୁ ଲୋକ ଭୋଟ ଦେଇଥିଲେ କି? ଡୋମେଷ୍ଟିକ୍ ଟ୍ୟାକ୍ସ ଛାଡ଼ି ତୁମେ ଫରେନ୍ରୁ ପଇସା ଆଣୁନ। ତୁମେ ଏଡ଼େ ଏଡ଼େ ପ୍ରଧାନମନ୍ତ୍ରୀ ବୁଲିଲେ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଇକି ଫରେନ୍ରେ ଖାଲି ବୁଲୁଛନ୍ତି ନା କିଛି ପଇସା ଆସିବା ବାଟ କରୁଛନ୍ତି? ସରକାର ଚଲେଇବାର ତାଙ୍କର ମାନେ କ୍ୟାପାସିଟି ନାହିଁ। ଲୋକଙ୍କ ତଣ୍ଟି ଚିପି ଗରିବ ଲୋକ।
କହୁଛନ୍ତି ମହାମାରୀ ଭ୍ୟାକ୍ସିନ୍ କଥା କହୁଛନ୍ତି, ମହାମାରୀ ପାଇଁ ଭ୍ୟାକ୍ସିନ୍ ପାଇଁ ଏଇଥିପାଇଁ ଟଙ୍କା ବଢ଼ିଛି।
ଏଗୁଡ଼ା ପ୍ରହସନ ଆଜ୍ଞା। ମହାମାରୀ ଭ୍ୟାକ୍ସିନ୍ ଗୋଟାଏ ପ୍ରହସନ ଗୋଟାଏ। ସିଏ କୋଭିଡ଼ ଭ୍ୟାକ୍ସିନ୍ ଯେଉଁଟା, ସେଗୁଡ଼ା କିଛି ନୁହେଁ। ଫାଲତୁରେ ସରକାର ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁକି କ'ଣ ନା ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ଖାଲି ବର୍ଷ ଶେଷରେ ଖର୍ଚ୍ଚଟା ଦେଖେଇଦେଲେ କାମ ସରିଗଲା, ଆଉ ତାଙ୍କର କିଛି ନାହିଁ। ଲୋକ ବୁଝିଗଲେ ଆମର ଏତିକି ଟଙ୍କା ଆସିଲା, ଏତିକି ଟଙ୍କା ରେଭିନ୍ୟୁରୁ ଖର୍ଚ୍ଚ ହେଲା। ହଁ।
ନିହାତି ଭାବେ ଶୁଣୁଥିଲେ, ଏ ଥିଲା ଅସନ୍ତୋଷ। ତେବେ ଆଉ ଜଣେ ମଧ୍ୟ ଯେଉଁ ସାଧାରଣ ଲୋକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେ ପେଟ୍ରୋଲ ଦରୁଛି କେବଳ ପକେଟକୁ ନୁହଁ, ଏହା ଫଳରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ଖର୍ଚ୍ଚ ବଢ଼ୁଛି, ପରିବାପତ୍ର ନୀତି ବ୍ୟବହାର୍ଯ୍ୟ ଜିନିଷ ତାର ମଧ୍ୟ ବଢ଼ୁଛି।
ଆକ୍ଚୁଆଲି ଏଇ ଯେଉଁ ତେଲର ରେଟ୍ ଯେଉଁ ଆମର ବଢ଼ି ଚାଲିଛି, ତା ଦ୍ୱାରା ସାଧାରଣ ଜନତା ଯେଉଁମାନେ ଅଛନ୍ତି ବହୁତ ପ୍ରଭାବିତ ହେଉଛନ୍ତି। କାହିଁକିନା ଖାଲି ଖାଦ୍ୟ ସାମଗ୍ରୀ ନୁହଁ, ବହୁତ ସାରା ସବୁ ଜିନିଷର ରେଟ୍ ବି ବଢ଼ି ଚାଲିଛି। ତ ଏଥିନେଇ ସରକାରଙ୍କୁ ଟିକେ ସଚେତନ ହେବା ଦରକାର, ଯାହାଦ୍ୱାରା କି କାହିଁକିନା 2 ବର୍ଷ ହେଲାଣି କରୋନାର ଯାହା ବି ରହିଛି ସିଚୁଏସନ୍ ପୁରା ଭାରତ ବର୍ଷରେ, ତ ଲୋକମାନେ ବହୁତ ଜୀବିକା ବି ହରେଇଛନ୍ତି। ତ ଲୋକମାନଙ୍କୁ ବହୁତ କଷ୍ଟ ହୋଇପଡ଼ୁଛି ଏସବୁ ଜିନିଷ, ସବୁ ଜିନିଷର ରେଟ୍ ବଢ଼ିଲାରୁ। ତ ସରକାରଙ୍କୁ ଟିକେ ଏଥିପ୍ରତି ଧ୍ୟାନ ଦେବା ଦରକାର।
ଉଦିତ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେତେ ଅସନ୍ତୋଷ ରହିଛି ତାଙ୍କ ଭିତରେ।